କଣ ହେଲା? ହାଁ, ଭଗବାନ, କଣ କରିଥିଲୁ? ବୋଲୋ, ଦେଖିଲା ଆଗ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ସୋମବାର। ତ ସକାଳୁ ତ ଯେମିତି ହାଲକା ଫୁଲକା ରୋଷେଇ ସରିଗଲାଣି। ଭାଇ ବି ଅଫିସ୍ ଜଷ୍ଟ ପଳେଇଲେ ଆଉ ବୋଉ ଖାଉଛନ୍ତି। ତ ଆଜି ଚାଲନ୍ତୁ, ଦିନସାରା କ'ଣ ହେଉଛି ଦେଖିବା। ଏବେ ଚାଲନ୍ତୁ ଫାଷ୍ଟ ଯିବା। ସକାଳୁ ତ ଜଷ୍ଟ କାମ ସରିଲେ ଫାଷ୍ଟ ରୁମ୍ ସଜଡ଼ା ହୁଏ। ଆଉ ଇଏ ଚାଲିଲେ, ସୋମବାର ଯେହେତୁ ଇଏ ସବୁଦିନ ସକାଳୁ ମନ୍ଦିର ଯାଆନ୍ତି, ମନ୍ଦିର ଚାଲିଲେ ସକାଳୁ।
ହାଏ।
ଗୁନୁ ଯାଇଛି ମନ୍ଦିର ତ।
ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ଗୋଟେ ମଣ୍ଡେର ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଟିକେ ଡିଫରେଣ୍ଟ ହେବାର ଅଛି। ତ କ'ଣ ଅଛି ନା, ସବୁବେଳେ କିଛି ନା କିଛି ଗୋଟେ ନୂଆ କଲେ ହିଁ ଆପଣମାନଙ୍କୁ ଭଲ ଲାଗିବ। ସେଥିପାଇଁ ଆମେ ଆଜି ଗୋଟେ ନୂଆ ଭାବିଛୁ, ଯେମିତିକି ଆଜି ପୁରା ଦିନ ସାରା ବ୍ଲଗିଂ ମ୍ୟାଡ଼ାମ୍ କରିବେ, ଆଉ କାଲି ଦିନ ସାରା ବ୍ଲଗିଂ ଭାଉଜ କରିବେ, ପହରଦିନ ଦିନ ସାରା ବ୍ଲଗିଂ ମୁଁ କରିବି। ମାନେ ସେମ୍, ମାନେ ସବୁ ଜିନିଷ ଚାଲିବ, ବଟ୍ ଚୁଙ୍ଗୁଡ଼ି ମାନେ ଚୁଙ୍ଗୁଡ଼ିର ନଜରିଆ ହିସାବରେ। ତ ପହରଦିନ ସବୁ ଜିନିଷ ଚାଲିବ ଭାଉଜଙ୍କର ନଜରିଆ ହିସାବରେ, ତା ପରଦିନ ସବୁ ଜିନିଷ ଚାଲିବ ମୋ ନଜରିଆରେ। ତ ଏ ଜିନିଷଟା ମୋତେ ଲାଗୁଛି ଆପଣଙ୍କୁ ଭଲ ଲାଗିବ। ତ ଏକ୍ସାଇଟିଂ ତ ବହୁତ ହେବ। ତ ପୁରା ଭିଡ଼ିଓଟାକୁ ଦେଖିବେ ଆଉ ଲାଇକ୍ କରିଦିଅନ୍ତୁ ପ୍ରଥମେ। ତ ଚାଲନ୍ତୁ, ଏବେ ତ ପାଖାପାଖି 8ଟା 8:30 ହେଇଗଲାଣି। ମୁଁ ଯାଇକି ମନ୍ଦିରରୁ ପଳେଇ ଆସେ। ତ ଆଜି ସୋମବାର ଯେହେତୁ, ତ ଆଜି ଦିନ ସାରା ବହୁତ ସାରା କାମ ଥାଏ। ଆପଣ ଜାଣିଥିବେ, ସୋମବାର ସମସ୍ତେ ସମସ୍ତଙ୍କର କାମ ରଖିଥାନ୍ତି। ଯେମିତିକି ଆଜି ଆମର ବ୍ୟାଙ୍କ ଫ୍ୟାଙ୍କ କାମ ଅଛି, ତାପରେ ବାହାରକୁ ଯିବାର ଅଛି, ସବୁ ଜିନିଷ ଅଛି। ତ ସବୁ ଜିନିଷ ଦେଖିବା। ତ ଚାଲନ୍ତୁ ଆଗକୁ।
ଶୋଇଛନ୍ତି ଛୁନ୍ଦର ବେଟା, ଶୋଇଛନ୍ତି। ତ ପୁଅ ତାର ଏଠି ଶୋଇଛି ଆଉ ପୁଅ ଏବେ ଗଡ଼ୁଛି ବୋଲି ସାଇଡ଼ରେ ତକିଆ ବି ଦେଇଦେଇଛି। ନାନୀ ପଳେଇଛନ୍ତି ସଫା କରିବା ପାଇଁ ଆଉ ମୁଁ ଟିକେ ରୁମ୍ ଫୁମ୍ ସଜାଡ଼ି ଦିଏ। ରୁମ୍ ପୁରା ଦେଖେଇ ଦେଉଛି ବ୍ୟାଗ୍ରେ, ଦେଖିବେ କେମିତି ପୁରା ଅବସ୍ଥା ପୁରା ଖରାପ। ସକାଳୁ ସକାଳୁ ପୁରା ରୁମ୍ର ଅବସ୍ଥା ଖରାପ। ରାତିରେ ଯେତେ ସଜାଡ଼ିକି ଶୁଅ, ତ ଯେମିତି ହେଲେ ବି ସକାଳୁ ଉଠିଲା ପରେ ଛୁଆଙ୍କ ଖାଇବା ପିଇବା, ଛୁଆରେ ମାନେ ଘଣ୍ଟା ଘଣ୍ଟି ଇଏ ସିଏ କରିଦେଉଛନ୍ତି ଛୁଆ, ଯେମିତି ହେଲେ ଘର ଅସନା ହେଉଛି। ତ ଚାଲନ୍ତୁ, ସକାଳୁ ଯଦି ରୁମ୍ଟା ବି କ୍ଲିନ୍ ନ ହେଉଛି, ମାନେ ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗୁଛି। ରୁମ୍ କ୍ଲିନ୍ କରିନେବା, ତାପରେ ନାନୀ ବି ସଫା କରିକି ପଳେଇ ଆସିଥିବେ, ଆମେ ଚାହା ଫାହା ପିଇ ନେବା। ତାପରେ ଦେଖିବା ଆଉ କ'ଣ ସଫାସଫି ହେବ କି ରୋଷେଇ ହେବ, କ'ଣ ହେବ ଦେଖିବା। ତ ଚାଲନ୍ତୁ।
ଚାଲନ୍ତୁ, ସବୁ କାମ ସରିଗଲା। ମୁଁ ସକାଳୁ ପଳେଇ ଆସିଲି ମୋ ରୁମ୍ ସଜାଡ଼ିବା ପାଇଁ। ଆଉ ରୁମ୍ର ହାଲତ ଦେଖିପାରୁଥିବେ, ରାତିରେ ଯେତେ ସଜାଡ଼ିକି ଶୁଏ, ସକାଳୁ ଯେମିତି ନା ଯେମିତି ହେଉ ଟିକେ ଅସନା ହେବ। ଆଉ ଖାସ୍ କରି ସକାଳୁ ଯଦି ବେଡ଼୍ଟା ନ ସଜାଡ଼ା ହୁଏ, ପୁରା ଚିଡ଼ଚିଡ଼ ଲାଗେ। ଫାଷ୍ଟ ରୁମ୍ ସଜାଡ଼ି ନିଏ, ତାପରେ ଯାଇକି ବାହାର ବି ବହୁତ ସାରା ଅସନା ହେଇଥାଏ, ତ ବାହାର ବି ସଜାଡ଼ିବାକୁ ପଡ଼େ। ତ ବହୁତ ବର୍ଷା ବହୁତ ଦିନ ହେଲାଣି ହେଇଥିଲା, ତ ସେଥିପାଇଁ କେତେଟା ଜିନିଷ ସଫା ହେଇନଥିଲା, ବହୁତ କିଛି ଜିନିଷ। ତ ଚାଲନ୍ତୁ ତାକୁ ସଫା କରିବା। ସବୁ କାଢ଼ିକି ରଖୁଥିଲି। ନାନୀ ଖାଲି ବାର ବାର ଆସୁଥିଲେ, କହୁଥିଲେ କ'ଣ ସଫା ହେବ ଦେ, ମୁଁ କରିନେବି। ମୁଁ କହିଲି ନାଇଁ, ତୁମେ ଏତେ ସଫା କରନି, ତୁମେ ଅଧା ସଫା କରିଦେଇକି ଆସ, ମୋ କାମ ସରିଲେ ମୁଁ ଯିବି। ତ ମୋର ତ ରୁମ୍ ସଜଡ଼ା ଏବେ ସରିଲା। ନାନୀ ବି ପଳେଇଲେଣି ଏବେ ସଫା କରିବା ପାଇଁ। ଆଉ ମୁଁ ଯେକୌଣସି କାମ କଲାବେଳେ ନାନୀ ଯଦି ଥରେ ଦୁଇଥର ମୋ ପାଖକୁ ନ ଆସନ୍ତି, ତାଙ୍କୁ ଟିକେ ବି ଭଲ ଲାଗେନି। ବାର ବାର ଖାଲି ମୋ ପାଖକୁ ଆସୁଥିବେ, କ'ଣ କରୁଛୁ କ'ଣ ନାହିଁ, କି କ'ଣ ଗୋଟେ ହେଇଗଲା, ଆସିକି ସାଙ୍ଗେ ସାଙ୍ଗେ କହିନିଅନ୍ତି। ତ ଚାଲନ୍ତୁ, ରୁମ୍ ସଜଡ଼ା ସରିଲା, ଏବେ ଯିବା ବାହାରକୁ।
ତ ରୁମ୍ ତ କ୍ଲିନ୍ କରିନେଲି। ଏବେ ସେଠି ସେତିକ ଗଦା ହେଇଛି ଆଉ ଏତିକ ସବୁ ସଫା ହେବା। ଆଗ ଖାଇଦେବା, ତାପରେ ଯାଇକି ଚାଲନ୍ତୁ ଯିବା ବାହାର ଫାହାର ଟିକେ ସଜାଡ଼ିଦେବା। ତାପରେ ଦେଖନ୍ତୁ, ରୁମ୍ ମୋର ପୁରା କ୍ଲିନ୍। ତ ଏତିକି ପଡ଼ିବ ସଫା ହେବା ପାଇଁ। ତ ରୁମ୍ର ଆକ୍ଚୁଆଲି ସକାଳୁ ଯଦି ମୋ ବେଡ଼୍ଟା ନ ସଜାଡ଼େ, ମୋତେ ପୁରା ଚିଡ଼ଚିଡ଼ ଲାଗେ। ବେଡ଼୍ଟା ସଜାଡ଼ି ଦେଲେ ଆଉ କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ଏବେ ଯିବା ଖାଇବା। ତ ଏଇଟା ଆମର କ୍ଲିନ୍ ହେଇଗଲା, ଆଉ ଏଠା କରିଦେବା, ତାପରେ ଏଠା କରିଦେବା କ୍ଲିନ୍। ଚାଲନ୍ତୁ, ଏବେ ଚା ପିଇଦେବା। ଚାହା ଯେହେତୁ ସୋମବାର, ଚାହା ପରଟା ଆଉ ଅରୁଆରେ ବି ସେଉ ଅଛି। ଚାହା। ଆରେ, ଏଟା କିଏ କିରେ? ଚାଲ, ଚାହା ପିଇଦେବା। ତାପରେ ଘର ପୁଣି ଅଧା ସଜଡ଼ା ହେଇଛି, ସଜଡ଼ା ସଜଡ଼ି କରିବା। ତାପରେ ଦେଖିବା ରୋଷେଇ କ'ଣ ହେଉଛି। ବର୍ଷା ହେଉଛି, ଚାଲିଛି ବର୍ଷା, କିନ୍ତୁ ଜୋର ଉଠେଇଛି।
ସପ୍ତାହକୁ ଥରେ ଯେମିତି ହେଲେ ବି ସବୁ ଜିନିଷ କାଢ଼ିକି ତ ର୍ୟାକ୍ଟା ଧୋଇବାକୁ ପଡ଼େ, ନହେଲେ ନାହିଁ ଅସନା ଲାଗେ। କାରଣ ଡେଲି ବ୍ରସ୍ ଫ୍ରସ୍ ଧୋଇଲା ବେଳେ ପାଣି ପଡ଼େ। ତ ସପ୍ତାହକୁ ଥରେ ଯେମିତି ହେଲେ ଧୁଆ ହୁଏ। ଆଉ ଡେଲି କିନ୍ତୁ ବେସିନ୍ଟା ସଫା ହୁଏ। ଆଉ ମାଛ ଗୋଟେ ଦୁଇଟା ଅଛନ୍ତି, ସୁନ୍ଦର ବି ଲାଗୁଛନ୍ତି। ତ ଚାଲନ୍ତୁ, ଏଠା କାମ ସାରି ନେବା, ତାପରେ ଯିବା ରୋଷେଇ ଘରକୁ।
ଏଠା ଅଧା ସଜାଡ଼ିଛି, ଆଉ ସଜାଡ଼ି ଦେଉଛି। ଏଠା ସଜଡ଼ା ହେଇଗଲା। ଆଉ ରୋଷେଇ ଘରର ହାଲତ ପୁରା ଖରାପ। ଏଗୁଡ଼ା ଯେଉଁ ସଉଦା ଆସିଥିଲା କିଛି ଥୁଆ ହେଇନି, ତ ଅଛି ବି, ଏବେ କିଛି ଖୋଲା ହେବନି। ତ ରୋଷେଇ ଘର ଚାଲନ୍ତୁ କ୍ଲିନ୍ କରିନେବା।
ତାପରେ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଥିଲା ଏଠି ଗୋଟେ ଗଣ୍ଠିଲା ହେଇଛି, ଏଠି ଗୋଟେ, ଏଠି ଗୋଟେ, ଆଉ ଗୋଟେ ତଳେ ପଡ଼ିଯାଇଛି। ତ ଏଠି ଟିକେ ଖରାରେ ପଡ଼ିଥିଲା, ଏବେ ଶୁଖିଗଲାଣି। ଏତିକ ତଳେ ପଡ଼ିଛି, ଏତିକ ଆଜି ସଫା ହେଇଛି।
ଦି ଜଣ ଯାକ ଓଲୋ, ଚୁନୁ ମାଟି ଗାଡ଼ି ଚଲାଉଛନ୍ତି ଆଉ ଗୁନୁ ମାଟି କଣ ହେଲା? ହଁ, ହେ ଭଗବାନ, କଣ କରୁଥିଲୁ?
ଏଇ ଟମାଟୋ କରିଥିଲି ଭାଜି।
ବୋଲୋ, ଏତେ କଣ ବ୍ଲଡ ବାହାରିଲାଣି? ଦେଖିଲୁ ଧନ, କଣ ଗୁନୁ, ଦେଖିବୁ ମାମାର କଣ ହେଲା। ଜଲ୍ଦି ଆ। ଆରେ ଆସୁନୁ ନେହା, ଦେଖିଲୁ କେତେ ବ୍ଲଡ ବୋହିକି ପଡ଼ିଛି। ହାତ ଧୋଇ ଚିନି ମାରିଦେ। ନେ ନେ, ଆଗ ଚିନିଟା ମାରିଦେ। ଚିନି ମାରିଦେଲେ ସାଙ୍ଗେ ସାଙ୍ଗେ କମିଯିବ। ଆଗ ଟିକେ ଚିନି ମାରିଦେ। ବୋଲ ବୋଲ।
ଧନ ପନିକି।
ପନିକି ସାଇଡ଼ ଯା। ଦେଖୁଛୁ, ମାମାର ହାତ କଟିଗଲାଣି। ଚିନି, ଆଗ ଚିନି ମାରିଦେ ଧୋଇକି ସାଙ୍ଗେ ସାଙ୍ଗେ। ଭଗବାନ, ଆଉ ତୁ ପରିବା କାଟେ ନା। ଦେଖିଲୁ ରେ ଧନ, ଏ ଗୁନୁ, ତ ମାମାର ସେଟା ହାତ କଟିଗଲେ, ତ ଡାକୁଛି, ଆସୁନୁ। ଯା, ତ ମାମା ଶୁଆ ହେଇଗଲେ ସିଆଡ଼େ ଯା। ଦେଖ କେତେ ବ୍ଲଡ ପଡ଼ିଛି, ଦେଖିଲ ଆଗ। ଭଗବାନ।
ନେହ, ତୁ କ'ଣ ଖାଉଛୁ? କହିଥିଲୁ କହିଥିଲୁ କ'ଣ ଖାଉଛୁ? କିଏ ଖୁଆଇ ଦଉଛି? କିଏ ଖୁଆଇ ଦଉଛି? ତୁ କିଏ? ପିଆ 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 ପିଆ। ତ ଘରର ଅବସ୍ଥା ଆମର ପୁରା ଦେଖନ୍ତୁ, ରୋଷେଇ ଘର କେମିତି ହେଇଛି। ଆଉ ସବୁ କ୍ଲିନ୍ ହେଇଗଲା। ଏଠା ତ କ୍ଲିନ୍ ହେଇଯାଇଥିଲା, ଏଠା ବି ହେଇଯାଇଛି। ତ ରୋଷେଇ ଘରଟା ଚାଲନ୍ତୁ ଖାଲି କ୍ଲିନ୍ କରିଦେବା। ବାସନ ନାନୀ ମାଜିଦେବେ, ମୁଁ ସେପଟେ
କିନ୍ତୁ ହାତରେ ଏମିତି ବ୍ଲଡ ବାହାରିଛି ଯେ ଦେଖିବେ ଆପଣମାନେ।
ତ କ'ଣ ହେଇଛି ନା ପରିବା କାଟିଗଲା। ତ ଏଇଠାଟା କ'ଣ ହେଇଛି ନା ପୁରା ଜୋରସେ ପୁରା କଟିଯାଇଛି। ତ ବାସନ ଫାସନ ମାଜି ପାରିବିନି, ଖାଲି ଓଳେଇ ଦେଉଛି, ନାନୀ ତାଙ୍କର କରିଦେବେ। ଆଉ ହେଇସାରିଲା ପରେ ଡାଲି ଫାଲି ଛୁଙ୍କ କରିକି ଯାହା କରିବା। ତ ଚାଲନ୍ତୁ ଆଗ କାମ ଫଟାଫଟ ସାରି ନେବା, ତାପରେ ପୁଣି ଛୁଆ ଗୁନୁ ଶୋଇପଡ଼ିଛି, ପୁଅ ବି ଶୋଇପଡ଼ିଛି, ଚୁନୁ ଖେଳୁଛି, ତାପରେ ଖାଇବା ପିଇବା କରିବା। ଆଉ ବର୍ଷା ଆସିଲାଣି, ପୁଣି ଉପରେ ମେଞ୍ଚେ ଲୁଗାପଟା ସବୁ ଶୁଖିଛି। ତ ଫଟାଫଟ ଚାଲନ୍ତୁ କାମ ଛାଡ଼।
ଆଉ ଆଉ ମ୍ୟାଡ଼ାମ୍, କ'ଣ ଖବର?
କିଛି ନାହିଁ।
ତମର ଖାଲି ଛିଟକୁଛ କଥା କ'ଣ? ତ ଚାଲନ୍ତୁ, ବର୍ତ୍ତମାନ ହେଇଗଲାଣି 10:30। ମୁଁ ପ୍ରଥମେ ଯାଉଛି ବ୍ୟାଙ୍କ କାମ ସାରିବା ପାଇଁ, କାହିଁକିନା
ଅଳିଆ କେତେ ବାଲ୍ଟି ଫୋପଡ଼ା ଲାଗିଲା? 6 ବାଲ୍ଟି, ଆହୁରି 2 ବାଲ୍ଟି ଥୁଆ ହେଇଛି।
ଯାଇ ଫୋପଡ଼ ଜଲ୍ଦି।
ବର୍ଷା ହଉଛି, ସେଥିପାଇଁ ପକଉନଥିଲୁ, ଆଜି ସବୁ ପକେଇଦେଲୁ ଆଉ ଜାଗା।
ତ ଚାଲନ୍ତୁ, ମୁଁ ଯାଇକି ପ୍ରଥମେ ଯାଇକି ମୋ ବ୍ୟାଙ୍କ କାମ ସାରି ଦେଇକି ପଳେଇ ଆସେ। ତାପରେ ଗୁନୁ ଚୁନୁ ଏବେ ଟିକେ ରେଷ୍ଟ ନେଉଛନ୍ତି, ତାପରେ ଦେଖିବା କ'ଣ ହେଉଛି। ଆଉ ବାକି ଅଫିସ୍ କାମ ସବୁ ଅଛି, ଘରେ ବସିକି କରିବା। ତ ଚାଲନ୍ତୁ, ମୁଁ ଯାଇକି ସାରିକି ଆସେ। ଆଉ ଚୁଙ୍ଗୁଡ଼ି, କ'ଣ କରୁଛ ତମେ ଆଜି? ବା କ'ଣ ତମେ କରିବ ପୁରା ବ୍ଲଗ?
କରୁଛି।
ଆମେ ଯାଉଛୁ ବାହାରକୁ, କାଇଁ ଦେଖ।
ଚାଲନ୍ତୁ, ଗୁନୁ ସେପଟେ ଶୋଇଛି ଆଉ ନାନୀ ଯାଇଛନ୍ତି ଆକ୍ଚୁଆଲି ଉପରକୁ ଲୁଗା ଆଣିବା ପାଇଁ। ପୁଅ ଉଠିଗଲା, ମୋତେ କହିଲେ ତୁ ଥା, ମୁଁ ଯାଉଛି ଉପରକୁ ନେଇକି ପଳେଇ ଆସିବି। ଯାଇଛନ୍ତି ଉପରୁ, ବର୍ଷା ଆସିଲାଣି ତ ଉପରକୁ ଯାଇଛନ୍ତି ଲୁଗା ଆଣିବା ପାଇଁ। ତ ଆମେ ଏଠି ବସିକି ଖେଳୁଛୁ। ଆସିଲେ ସେ ପୁଅ ପାଖେ ବସିବେ, ମୁଁ ଯିବି ଡାଲମା ଆଳୁ ଭର୍ତ୍ତା ସବୁ ଛୁଙ୍କ କରିବି, ତାପରେ ଯାଇ ଖାଇବା। ଆକ୍ଚୁଆଲି କ'ଣ ହେଇଛି ନା ହାତଟା ମାନେ ପୁରା ପେନ୍ ହେଉଛି, ଟିକେ ଜୋରରେ କଟିଯାଇଛି। ତ ତଥାପି ଚିନି ଲଗେଇ ଦେଇଛି, ଦହି ପକେଇଲା। ତ ଚାଲନ୍ତୁ ଯିବା ରୋଷେଇ, ନାନୀ ଆସନ୍ତୁ, ଯିବା ଆଳୁ ଭର୍ତ୍ତା ଡାଲମା କରିଦେବା, ତାପରେ ଖାଇବା।
ତ ଚାଲନ୍ତୁ, ଉତ୍ତରରେ ପଳେଇ ଆସିଲି। ତ ଏବେ ଖିଆପିଆ କରିବା। ଚୁଙ୍ଗୁଡ଼ି କରିବ କହୁଛି ବ୍ଲଗ୍, ଦେଖିଲା ବେଳକୁ କରୁନି।
ଜଷ୍ଟ କରିବାକୁ ଯାଉଥିଲି।
ତା ହାତ
ଚୁଙ୍ଗୁଡ଼ି, ଆଜି ଆଇଟମ୍ କ'ଣ ହେଇଛି ଆମର? ଦେଖନ୍ତୁ, ପୁରା ଘିଅ ପକେଇବା। ଆରେ ଚୁଙ୍ଗୁଡ଼ି, ତୁ କ'ଣ ଏମିତି ଖାଉଛୁ? କେମିତି? ଓହୋ। ଆରେ ହେ ଚୁଙ୍ଗୁଡ଼ି ହାତ କେମିତି କ'ଣ କଟି ଯାଇଛି, ପିଲାଟା ଖାଇପାରୁନି ବେଚାରୀଟା। ଏପଟେ କ'ଣ ବ୍ଲଡ଼ ଫ୍ଲଡ଼ ବି ଦେଖାଯାଉଛି। ଆରେ ତୁ ଚାମଚରେ ଖା, ନହେଲେ ମୁଁ ଖୁଆଇ ଦେଉଛି ର।
ତମେ ଏତେ ପ୍ରେମରେ ଖୁଆନି, ସେ ଚାମଚ।
ନାଇଁ, ମୁଁ ଖୁଆଇଦେବି ମୋ ସ୍ତ୍ରୀ। ତ ଇଏ ଡାଲମା ଆଉ ଆଳୁ ଚକଟା, ଦହି।
ଦହି, ଆଳୁ, ବାଇଗଣ, ପୋଟଳ।
ହଁ, ଆବ ଏପଟକୁ। ହଁ, ଚାଲନ୍ତୁ, ଚୁଙ୍ଗୁଡ଼ି ଆମର ମୋ ସ୍ତ୍ରୀ ଖାଇପାରୁନି, ତାକୁ ଟିକେ ଗୋଳେଇ ଖୁଆଇଦେବା। ଟିକେ ଖୁଆଇଦେବା, ପିଲାଟା ହାତ କଟି ଯାଇଛି, ଚାମଚରେ ଖାଉଛି। ନେଲୋ ନେ, ନେଲୋ ନେ ନେ। ଓ ଖାଲୋ ମୋ ହିରୋଇନ।
ସନ୍ଧ୍ୟା ବି ଦିଆ ସରିଲାଣି। ଆମ ଛୁଆ ଏଠି ନାଟକ କରୁଛନ୍ତି। ତ ଚାଲନ୍ତୁ ଚାହା ପିଇଦେବା। ଚାହା ପିଇ ସାରିଲା ପରେ କ'ଣ ରୋଷେଇ ହେଉଛି ଦେଖିବା। ଏଇ ତମେ ଦିଟା କ'ଣ କରୁଛ?
ରୁମରେ ଯା, ଖେଳିବ ବାଲ୍ଟିରେ, ଯା ଯା।
ଆଉ ଏତିକ ଲୁଗାପଟା ଗଦା ହେଇଛି, ଆଜିର କିଛି ଆସିନି। ଆଚ୍ଛା, ଚାହା ପିଇଦେବା, ତାପରେ ଭାଙ୍ଗିବା।
ତ ଚାଲନ୍ତୁ, ଚା ପିଆ ବି ସରିଗଲା। ଆଉ ହାତଟା ଯେଉଁ କଟିଯାଇଥିଲା, ଏତେ ଜୋରସେ ପେନ୍ ହେଉଛି। ଆକ୍ଚୁଆଲି କ'ଣ ହେଇଛି ନା, ହାତ ଟିକେ ଜୋରସେ କଟିଯାଇଛି, ତ ହାତ ଟିକେ ପେନ୍ ହେଉଛି। ତ ରାତିରେ ସନ୍ତୁଳା ହେବ, ଆଉ ପରିବା ତ କାଟି ହେଉନି, ତ ନାନୀ କାଟି ନେବେ, ଅଟା ଚକଟି ଦେବେ, ତାପରେ ଯାଇକି ମିଶିକି ରୁଟି ବନେଇ ନେବୁ, ମୁଁ ସେକି ନେବି। ଆଉ ଓଦା ହାତ ହେଲେ ବି ପାଣି ବାଜିଗଲେ ଟିକେ ପୋଡ଼ୁଛି। ତ ଚାଲନ୍ତୁ, ଲୁଗାପଟା ମେଞ୍ଚେ ଅଛି, ମିଶିକି ଭାଙ୍ଗି ନେବା। ଆଉ ଛୁଆ ଦୁଇ ଜଣ ତାଙ୍କର ଖେଳୁଛନ୍ତି। ନାନୀ ଯାଇଛନ୍ତି, ପୁଅକୁ ଟିକେ ଖୁଆଉଛନ୍ତି, ବୋଉଙ୍କ ପାଖେ ଅଛି ପୁଅ। ତ ଚାଲନ୍ତୁ, ଛୁଆ ତ ଏଇନା ଜିଲି ଦେଖିବା, ଲୁଗା ତାକୁ ବେଶୀ ଅଧଘଣ୍ଟାରେ ଭାଙ୍ଗି ହେଇଯିବ। ତାପରେ ଯାଇକି ରୋଷେଇ କରିନେବା, ତାପରେ ଦେଖିବା କ'ଣ ହେଉଛି। ଧନ, ତମେ ଦୁଇ ଜଣ ଖେଳୁଛ କ'ଣ? ଇଆ ଟିକେ ଅନେଇ ଦେଲ, ଟିକେ ହାଏ କହିଦେଲ। ହଉ ଶୁଣ, ତମେ ଟିକେ ହାଏ କହିଦିଅ। ହଁ, ଆଉ ଡୁଗୁ, ତୁ କ'ଣ କରୁଛୁ? କ'ଣ ରୋଷେଇ କରୁଛ ତମେ? ହଁ, ଆଉ ତମ ପାଇଁ ଏଥର ଗୋଟେ ରୋଷେଇ ଜିନିଷ ଆଣିବା, ଖେଳିବ ତମେ। କ'ଣ କରୁଛୁ? ଚା କରୁଛୁ? ମତେ ଟିକେ ପିଇବାକୁ ଦେବୁ? ଆଲମ ଧନ ମତେ ହେଲା। ଆଉ ଧନ, ନାଚିଦେଲୁ। ଆଉ ତୋ ନୂଆ ଡ୍ରେସ୍ କିଏ ଆଣିଥିଲା? ବାବା ଆଣିଥିଲେ। ହଉ।
ତ ଦେଖନ୍ତୁ କେତେ ଲୁଗା, ଇଏ ପୁରା 3, 4, 5 ଦିନ ଲୁଗା। ବର୍ଷା ହେଲେ ଏଇ ପ୍ରୋବ୍ଲେମ୍ ସବୁବେଳେ, ତ ଲୁଗା ଭାଙ୍ଗି ହୁଏନି, ତ ଘରେ ପଡ଼େ। ତ 3-4 ଦିନରେ ଥରେ ଆସିକି ଭାଙ୍ଗିଲା ବେଳକୁ ବହୁତ ସାରା ହେଇଯାଏ। ତ ଆମେ ଏଠି ଏମିତି ନାନୀଙ୍କର ମୋର ଗପିକି ଭାଙ୍ଗି ଦେଉ, ଆମକୁ ଟାଇମ୍ ଜଣାପଡ଼େନି। ଆଉ ଆପଣମାନେ ସବୁବେଳେ କହୁଥିବେ କି କହୁଛନ୍ତି ଘର ସଜାଡ଼ିକି ରଖୁନାହାନ୍ତି। ତ ଦେଖନ୍ତୁ, ସକାଳୁ ଆମେ ସଜାଡ଼ିଥିଲୁ, ପୁଣି ଏବେ ଲୁଗା ହେରିକା ଭଙ୍ଗା ହେଲା, ରୁମ୍ ବି ସଜାଡ଼ିଲୁ, ତାପରେ ପୁଣି ଘର ଫର ଓଳା ହେଲା। ମଝିରେ ବି ଥରେ ଦୁଇ ଥର ଆଉ ସଜାଡ଼ିଥିଲୁ। ତ ଯେତେ ସଜାଡ଼ିଲେ ଛୁଆ ଘର ମାନେ ଯେମିତି ହେଲେ ଅସନା ହେବ। ତ ଚାଲନ୍ତୁ, ଫଟାଫଟ କାମ ସାରିଦେବା, ତାପରେ ପୁଣି ରୋଷେଇ କାମ ଷ୍ଟାର୍ଟ ହେବ। ତ ଚାଲନ୍ତୁ।
ଡାକୁନୁ, କହେ ଧନ ଶୁଣେ। ଏଟା ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ। ଲାଜ କରୁଛି କ'ଣ ମ? ଏଟା ଗେଲ କରିଦେ, କହ ଧନୁଆକୁ ଗେଲ କରିଦେଲୁ ନା ହବନି। କିଏ କିରେ ଏଇଟା? ଏ ଧନୁଆ ବାବାଟା କିରେ ଗେଲ ହଉଛନ୍ତି? ଧନ, କେକ୍ ଖାଇବୁ? କେକ୍ ନେ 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 ନେ, ନଉନୁ।
ତ ଚାଲନ୍ତୁ, ଆଜି ଲୁଗା ଫୁଗା ଭାଙ୍ଗିଲା ପରେ ଆଉ କିଛି କିଛି ଭିଡ଼ିଓ ଫିଡ଼ିଓ କରିନଥିଲୁ, କାରଣ ବାସ୍ ଖାଲି ରୁଟି ସନ୍ତୁଳା ହେଲା। ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା ଜଣେଇବେ। ଆଜି ତ ମୁଁ ପୁରା ଏକା ସବୁ କରିଛି। ହୋପ୍ ସବୁ ଭଲ ଲାଗିବ। ଆଉ ହାତଟା ଯେହେତୁ କରିଦେଇଛି, ଟିକେ ଟିକେ ପେନ୍ ହେଉଛି। ତ ସନ୍ଧ୍ୟାବେଳେ ଆଉ ଟିକେ ଭଲ ଲାଗିଲାନି, ହାତଟା ପେନ୍ ହେଇ ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି, ତ ଆଉ ଭଲ ଲାଗିଲାନି, କିଛି ଭିଡ଼ିଓ କରିନଥିଲି। ବାସ୍ ରୁଟି ସନ୍ତୁଳା।
ସନ୍ଧ୍ୟାବେଳେ ଟିକେ।
ହଁ, ଲୁଗା ଭାଙ୍ଗିଲା ପରେ ଆଉ କିଛି ଦେଖେଇ ନଥିଲି। ତ ଚାଲନ୍ତୁ, ନାନୀ ସେପଟେ ଖାଉଛନ୍ତି ସନ୍ତୁଳା ପଖାଳ, ତାଙ୍କର ପିଆଜ ପଡ଼ିଛି, ମୋର ବିନା ପିଆଜ। ଖାଇଦେବା। ଆଉ ଆଜିର ବ୍ଲଗ୍ଟା ଏଇଠି ରଖିବା। କେମିତି ଲାଗିଲା ଜଣେଇବେ, ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।